ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଜଗତପାଟଣା ଗ୍ରାମର ସୁରେନ୍ଦ୍ର ଡାକୁଆଙ୍କ ଘରୁ ଆଜି ଜଣେ ଗର୍ଭବତୀ ନାବାଳିକାକୁ ଉଦ୍ଧାର କରିଛି ପ୍ରଶାସନ। ନାବାଳିକା ଜଣକ କଟକ ଶିଖରପୁର ଅଞ୍ଚଳର ହୋଇଥିବା ବେଳେ ସେ କିଛି ମାସ ହେବ ସୁରେନ୍ଦ୍ରଙ୍କ ଘରେ ରହି ଆସୁଥିଲେ। ତେବେ ନାବାଳିକା ଜଣକ ଏଠାରେ ରହୁଥିବା କୌଣସି ସୂତ୍ରରୁ ଖବର ପାଇ ବୁଗୁଡ଼ା ଥାନା ପୋଲିସର ସହାୟତାରେ ସିଡିପିଓ ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଏକ ବର୍ଷ ତଳେ ସୁରେନ୍ଦ୍ର ଓ ନାବାଳିକାଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ହୋଇଥିଲା। ଉଭୟ କଟକରୁ ଆସି ବୁଗୁଡ଼ା ଜଗତପାଟଣାରେ ଥିବା ସୁରେନ୍ଦ୍ରଙ୍କ ଘରେ ରହି ଆସୁଥିଲେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।